ସାଙ୍ଗମାନେ, କାଲି ଯାଇଥିଲୁ ମୀନା ବଜାର, କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଛାଡ଼ ଛାଡ଼। ଏଇଟା ଗୋଟେ, ଏଇଟା ହେଉଛି 20 ଟଙ୍କା। ଛାଡ଼େ, ୟା ରେଟ୍ ବି କହିଦେଉଛି। ଏଇଟା 20 ଟଙ୍କା। ଆଉ ଏଇଟା ଝିଅ ପାଇଁ ଗାଡ଼ି, ଏଇଟା ବି ସେଇ 20 ଟଙ୍କା। ଆଉ ଏଇଟା ହେଉଛି ଠେକୁଆ, ଏଇଟା ବି ସେଇ 20 ଟଙ୍କା। ନେ। ଏଇ ଚୁଡ଼ି ସେଟ୍ଟା କେମିତି ହେଇଛି ଆପଣମାନେ କମେଣ୍ଟ କରିକି ନିହାତି କହିବେ। ଏଇଟା ସେଟ୍ ହେଉଛି 25 ଟଙ୍କା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ସେଟ୍ ହେଉଛି 25 ଟଙ୍କା। ଏଇଟା ଗୋଟେ ହାତୀ, ୟାର ବି ସେ 20 ଟଙ୍କା ରେଟ୍। ଏଇଟା ଝିଅ ପାଇଁ କ୍ଲିପ୍ ଆସିଛି, ସେଇ 30 ଟଙ୍କା କହୁଥିଲୁ, 20 ଟଙ୍କା ଦେଇକି ଆଣିଛୁ। ଆଉ ଏଇଟା ପିନ୍ଧିବ ଆମ ଝିଅ, ପିନ୍ଧିବ। ଦେଖ କେମିତି ଦେଖାଯାଉଛି ଆମ ଝିଅ କ୍ଲିପ୍ ପିନ୍ଧିକି। ଆଉ ଏଇଟା ଗୋଟେ ଘଣ୍ଟାଟା, ଏଇ ଘଣ୍ଟାଟା କେମିତି ହେଇଛି କହିବେ। 150 ଟଙ୍କା ମାତ୍ର। ଉଠ ମା, ଏଇଟା ପର୍ସ ଗୋଟେ, ଏଇଟା 20 ଟଙ୍କା। ଏଇଟା ବ୍ରସ୍, ସେଇ 20। ଏଇଟା ଗୋଟେ ବ୍ରସ୍, ଏ ବ୍ରସ୍ଟା ପାନିଆ ପାନିଆ ସଫା କରିବା ପାଇଁ 10 ଟଙ୍କା। ଏଇଟା ଆମ ଝିଅର ଗାଡ଼ି, ଏଇଟା 20 ଟଙ୍କା ଏଇଟା ବି। ଦେଖ, ଏଇନା ସାବୁନ କେସ୍ରୁ ସୁନା ବାହାରିବ। ଆମେ ରାଗ ନାହିଁ। ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି। ଏଇଟା 50 ଟଙ୍କା। ଭଲ ଲାଗୁଛି ନା? ଏଇଟା ଆମ ଝିଅର ଚୁଡ଼ି, ହଳ ହେଉଛି 7 ଟଙ୍କା। ଏଇଠି ଦେଖ, 50 ଟଙ୍କାରେ କିଛି ଖରାପ ହେଇନି, ସବୁ ଭଲ ଅଛି, ଭଲ ଲାଗୁଛି। ଏଇଟା ସିନ୍ଦୁର ଫରୁଆ, ଏଇଟା 30 ଟଙ୍କା। ଏହାର ରେଟ୍ ହେଉଛି 30 ଟଙ୍କା। ଏଇଟା ଆମ ଝିଅ ପାଇଁ ସିଙ୍ଗାର ଆଣିଛୁ, ଏଇଟା 20 ଟଙ୍କା। ଏଇଟା ହେଉଛି ଛୁଞ୍ଚି, 10 ଟଙ୍କିଆ ଛୁଞ୍ଚି। ଏଇଭଳିଆ ହେଙ୍ଗର ଅଣା ହେଇଥିଲା 4ଟା, ଘରେ ସେପଟେ ଅଧା ଅଛି। ଆଉ ଏଇଟା ହେଙ୍ଗର ଗୋଟେ 7 ଟଙ୍କା ଲେଖା। ତ ଟିକଲି ଦେଖିବାକୁ ଖାସ କରି ଏଇ ଘଣ୍ଟାଟା କେମିତି ହେଇଛି ନିହାତି କମେଣ୍ଟ କରିକି କହିବେ। ଏର ବ୍ୟାଟେରୀ ଦେଇନାହିଁ, ଗୋଟେ ଚଲେଇକି ଦେଖେଇଥାନ୍ତି। ବ୍ୟାଟେରୀ ଦେଇନି, ବ୍ୟାଟେରୀ ନିଜେ ଲଗାଇବା ପାଇଁ ପଡ଼ିବ। ଖାଲି ଟ୍ରାଏ କରିକି ଦେବେ ଆଉ ଠିକ୍ ଠାକ୍ ଅଛି କି ନାହିଁ। ଆଉ ଏଇ ଚୁଡ଼ିଟା ବହୁତ ପସନ୍ଦ ଲାଗୁଛି, ଚୁଡ଼ି ଗୁଡ଼ା 25 ଟଙ୍କା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ନିହାତି କମେଣ୍ଟ କରିବେ, ଆଉ ନିହାତି ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଲାଇକ୍ ଦେଇଦେବେ।